ପଇଡ଼ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗୋଟିଏ ପଇଡ଼ ବୋଝେଇ ଟ୍ରକରେ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଉତ୍ତରପ୍ରଦେଶର ମିରଟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଟ୍ରକ୍ ସହ ଅଭିଯୁକ୍ତଙ୍କୁ କାବୁ କରିଛି ଜୟପୁର ସଦର ପୋଲିସ। ଟ୍ରକ୍ ଡ୍ରାଇଭର ସହ ଚାରି ଜଣଙ୍କୁ ପୋଲିସ ଅଟକ ରଖି ଏମାନଙ୍କୁ ଅଧିକ ପଚରାଉଚରା କରୁଛି। ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଗଞ୍ଜେଇ ମାଫିଆମାନେ ବିପୁଳ ପରିମାଣର ଗଞ୍ଜେଇ ରାଜ୍ୟ ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏପରିକି ଗଞ୍ଜେଇ ଚାଲାଣରେ ନୂଆ ନୂଆ ଟେକ୍ନୋଲୋଜି ବି ବ୍ୟବହାର କରୁଛନ୍ତି ଏମାନେ। ଏ ଟ୍ରକ୍ଟିରେ ତଳେ ଗଞ୍ଜେଇ ରଖାଯାଇଥିବା ବେଳେ ଉପରେ ପଇଡ଼ ବୋଝେଇ ହୋଇଥିଲା, ଯାହାଫଳରେ କାହାକୁ ବି ଏନେଇ ସନ୍ଦେହ ହୋଇପାରିବନି। ସେହିପରି ଏ ଟ୍ରକ୍ଟିରେ ଜିପିଆର୍ଏସ୍ ଲଗାଯାଇଥିଲା, ଯାହାଫଳରେ ଟ୍ରକ୍ଟିର ଗତିବିଧି ଗଞ୍ଜେଇ ମାଫିଆମାନେ ଘରେ ବସି ଦେଖିପାରୁଥିଲେ। ତଥାପି ପୋଲିସ କୌଶଳ କରି ଏହି ମାଫିଆମାନଙ୍କୁ କାବୁ କରିଛି। ଟ୍ରକ୍ଟିରେ ପାଖାପାଖି 4 କ୍ୱିଣ୍ଟାଲ ଗଞ୍ଜେଇ ଯାଉଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ନା, ଦେଖନ୍ତୁ, ଏକ ଆମର ବିଶେଷ ସୂଚନା ଆଧାରରେ ଜୟପୁର ସଦର ଥାନା ଓଆଇସିଙ୍କ ସୂଚନା ଥିଲା ଯେ ଏକ ଟ୍ରକ୍ରେ, ପଇଡ଼ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ। ସେଇ ହିସାବରେ ଆମର ଜୟପୁର ସଦର ଥାନାର ଟିମ୍ ଆମର ଜୟପୁର ଘାଟିଠାରେ ଜଗି ରହିଥିଲେ। ତ ଗାଡ଼ିଟିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲା। ଗାଡ଼ିରେ ସର୍ଚ୍ଚ ପରେ ଜଣାପଡ଼ିଥିଲା ଯେ ସେଥିରେ ଗଞ୍ଜେଇ ବୋଝେଇ ଅଛି। ଆମର ବର୍ତ୍ତମାନ ସୁଦ୍ଧା ତାର ପ୍ରୋସେସ୍ ଯାହା ଅଛି ଏନ୍ଡିପିଏସ୍ର, ସେଇଟା ପ୍ରୋସେସ୍ ଫଲୋ କରାହେଉଛି। ଆଉ ଗାଡ଼ି ଜଣେ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ହଁ, ଗଞ୍ଜେଇ ଆମର ଯାହା ପ୍ରାଥମିକ ଯାହା ସୂଚନା ଅଛି, ଉତ୍ତରପ୍ରଦେଶର ମେରଠକୁ ଯାଉଥିଲା ବୋଲି। ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ କହିବେନି। ଆପଣ ସବିଶେଷ ସୂଚନା ଆପଣଙ୍କୁ ପରବର୍ତ୍ତୀ ସମୟରେ ଦିଆଯାଇପାରିବ।
ଯେହେତୁ ଗାଡ଼ିରେ ଜିପିଆରଏସ୍ ଅଛି, ସେ ଟ୍ରାକିଂରେ କ'ଣ ଜଣାପଡ଼ିବ? କେତେ ଜଣଙ୍କୁ ଧରିଛନ୍ତି, କ'ଣ ଡିଟେଲ୍?
ଜଣେ ବ୍ୟକ୍ତି ବର୍ତ୍ତମାନ ଡ୍ରାଇଭର ଯିଏ ଡିଟେନ୍ ହେଇଛନ୍ତି, ଆମର ପରବର୍ତ୍ତୀ ରେଟ୍ ଚାଲୁ ରହିଛି। ଆଉ ପରବର୍ତ୍ତୀ ତଥ୍ୟ ଆପଣଙ୍କୁ ବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଦିଆଯାଇପାରିବ।
କୋରାପୁଟର ଯୋଉ ଲମତାପୁଟ ଅଞ୍ଚଳରୁ ଅଧିକାଂଶ ଘଟଣା ଦେଖିବାକୁ ମିଳୁଛି, ତ ଖାସ କରି ଅଧିକାଂଶ ଯୋଉ କୋରାପୁଟରେ ଗଞ୍ଜେଇ ଚାଲାଣ ହେଉଛି, ପାର୍ଟିକୁଲାରଲି ଲମତାପୁଟ ଆଉ ସୋବାପୁଟ ଅଞ୍ଚଳରୁ ହେଉଛି।
ପର୍ଟିକୁଲାର ଏରିଆ ଯେହେତୁ କହିବା ଆମେ ଉପାନ୍ତ ଅଞ୍ଚଳ ଯେଉଁଟା ରହୁଛି, ବର୍ଡରିଂ ଏରିଆ ଯେଉଁଟା ଆମର ରହୁଛି ଆନ୍ଧ୍ରପ୍ରଦେଶ ସହିତ ବା ଯେଉଁଗୁଡ଼ା ଆମର ମାଲକାନଗିରିର ଯେଉଁଟା କଟକ ଏରିଆ ସହିତ, ସେଇ ଅଞ୍ଚଳରୁ ବିଶେଷ ଭାବେ ଯାହା ଆମ ପାଖରେ ଯାହା ସୂଚନା ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।